ଗୋଟିଏ ଦିନରେ ହଠାତ୍ କାହିଁକି ବଦଳିଗଲା ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି? ଏବେ ପୁରୀ ପଣ୍ଡା କହୁଛନ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଜଗିଛନ୍ତି ସପ୍ତଫେଣୀ ନାଗ। ଖୋଲିବ ଯିଏ ରତ୍ନଭଣ୍ଡାର, ଗର୍ଜିବ ସପ୍ତଫେଣୀ ନାଗ। ରତ୍ନଭଣ୍ଡାର ଯିଏ ଖୋଲିବ, ସିଏ ମରିବା ସୁନିଶ୍ଚିତ। ପୁରୀ ପଣ୍ଡାଙ୍କୁ ହେଲା ସ୍ୱପ୍ନାଦେଶ, ଯିଏ ରତ୍ନଭଣ୍ଡାର ଖୋଲିବାକୁ ପ୍ରଥମେ ଯିବ, ତା ସହିତ ଘଟିବ ଅଘଟଣ। ଦର୍ଶକ ବନ୍ଧୁ, କାହିଁକି ପୁରୀର ରତ୍ନଭଣ୍ଡାରକୁ ନେଇ ଏବେ ଚାଲିଛି ଚର୍ଚ୍ଚା? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧ୍ୟ ମାନୁଥାନ୍ତି ଏବଂ ଯଦି ଆପଣ ଜଣେ ଓଡ଼ିଆ ହୋଇ ନିଜକୁ ଗର୍ବ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଜୁଲାଇ 8ରେ ଖୋଲା ହେବନି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ରଥଯାତ୍ରାର ଦିନକ ପରେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଦ୍ୱାର ଖୋଲାଯିବ ବୋଲି ଏସ୍ଆଇ ସୁବ୍ରତ ବ୍ରିଟିନ ଯେଉଁ ସୂଚନା ଦେଇଥିଲେ, ତାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲିବ, ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ଏଥିପାଇଁ ତାଙ୍କର ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ଏଥିମଧ୍ୟରୁ ଆଉ ଗୋଟିଏ କଥା ରହିଛି ଯେ ରତ୍ନଭଣ୍ଡାର ଖୋଲିବାକୁ ନେଇ ରହିଥିବା ପୌରାଣିକ ମତ ବା କାହାଣୀ କ'ଣ ରହିଛି, ସେଇ ପୌରାଣିକ ମତ ବା କାହାଣୀ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳେ ଯେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ସପ୍ତଫେଣୀ ନାଗ। ପ୍ରକୃତରେ କହିବାକୁ ଗଲେ ଶ୍ରୀମନ୍ଦିରର ବାହାର ଦେଖିବାକୁ ଯେତିକି ସୁନ୍ଦର, ଏହାର ଭିତର ପଟକୁ ସେତିକି ରହସ୍ୟମୟ। ଆଉ ଶ୍ରୀମନ୍ଦିର ଭିତରର ସବୁଠାରୁ ବଡ଼ ରହସ୍ୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ରତ୍ନଭଣ୍ଡାରକୁ ନେଇ ଏକ ବଡ଼ ରହସ୍ୟ ହେଉଛି ଏହାକୁ ନେଇ ରହିଥିବା କିମ୍ବଦନ୍ତୀ ବାଧକ କଥା। କୁହାଯାଏ କି ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଆଉ ଏକ ବିଶାଳ ସପ୍ତଫେଣୀ ସାପ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ରଖିଛନ୍ତି ତୀକ୍ଷ୍ଣ ନଜର। ଏପରି ମଧ୍ୟ କୁହାଯାଉଛି କି ବିଭିନ୍ନ ସମୟରେ ରତ୍ନଭଣ୍ଡାରକୁ ଖୋଲିବାକୁ ପ୍ରୟାସ ବେଳେ ବିଷଧର ସର୍ପଙ୍କର ସୁ ସୁ ଗର୍ଜନ ଶୁଣାଯାଇଥାଏ। ଶୁଣିବାକୁ ମିଳେ ଯେ ଦେଶ ପରାଧୀନ ଥିଲାବେଳେ ଜଣେ ଇଂରେଜୀ ଜିଲ୍ଲାପାଳ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଉଦ୍ୟମ କରିଥିଲେ। ରାତିରେ ଶୋଇଥିଲା ବେଳେ ସ୍ୱପ୍ନରେ ସେ ବିକଟଳ ଗର୍ଜନ ଶୁଣିଥିଲେ। ସେ ବିଶାଳକାୟ ସପ୍ତଫେଣୀ ନାଗ ତାଙ୍କୁ ଦଂଶନ କରିବାକୁ ଗଡ଼େଇ ଆସୁଥିବାର ସ୍ୱପ୍ନ ଦେଖିଥିଲେ। ଆଉ ଏତିକି ଭୟଙ୍କର ସ୍ୱପ୍ନ ଦେଖି ସାରିବା ପରେ ସେ ଇଂରେଜ ଅଫିସର ରତ୍ନଭଣ୍ଡାର ଖୋଲିବାକୁ ବିରୋଧ କରିଥିଲେ ପୁରୀ ପଣ୍ଡାଙ୍କୁ। ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ ମାଗିଥିଲେ ସେ। ଏହି ଘଟଣା ପରଠାରୁ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ ପ୍ରଭୁ ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା ସପ୍ତଫେଣୀ ନାଗ ଜଗି ରହିଥିବାର ବିଶ୍ୱାସ ଲୋକଙ୍କ ମନରେ ଆହୁରି ଦୃଢ଼ ହୋଇଯାଇଥିଲା। ରତ୍ନ ଭଣ୍ଡାର ସହିତ ସାପଙ୍କୁ ନେଇ ରହିଛି ଆହୁରି ଅନେକ ଅଲୌକିକ କାହାଣୀ। ଆଉ ଏହି ସବୁ ଲୋକକଥା ଭିତରେ ବର୍ଷ ବର୍ଷ ଧରି ରହସ୍ୟ ରହିଆସିଛି ରତ୍ନଭଣ୍ଡାର ସମ୍ବନ୍ଧରେ। କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ତଥ୍ୟ ପ୍ରମାଣ ମିଳିପାରିନାହିଁ। ତଥାପି ଭକ୍ତ ଓ ଶ୍ରଦ୍ଧାଳୁମାନେ ରତ୍ନଭଣ୍ଡାରକୁ ସର୍ପ ଜଗି ରହିଥିବା କଥା ଅଧିକାଂଶ ବେଳେ ବିଶ୍ୱାସ କରିଛନ୍ତି। ତେବେ ଅନେକ ଭକ୍ତ କହିଥାନ୍ତି, ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ଗୃହ ବନ୍ଦ ହୋଇ ରହିଛି। ଏହା ହେଉଛି ପିଟିପିଟିଆ ଅନ୍ଧାର ଘର, ସାପ ବାହାରିବା ଅସମ୍ଭବ ନୁହେଁ। ଏହି ଆଶଙ୍କାରେ ହୁଏତ ରତ୍ନଭଣ୍ଡାରକୁ ପ୍ରବେଶ କରିବାକୁ ନେଇ ଏତେ ପର୍ଯ୍ୟନ୍ତ କେହି ବି ସାହସ କରିନାହାନ୍ତି ଆଉ ନିଷ୍ପତ୍ତି ନେଇ ପାରୁନାହାନ୍ତି। ତେବେ ଆଜିର ଆଧୁନିକ ଏବଂ ବୈଜ୍ଞାନିକ ସମୟରେ ଅନେକ କିଛି ଆବିଷ୍କାର ହୋଇଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଥିବା ଅନେକ ରହସ୍ୟକୁ ଆଜି ଯାଇ କେହି ବି ଖଲାସା କରିପାରିନାହାନ୍ତି। ପଟେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ସମୟ ଯେତିକି ଯେତିକି ପାଖେଇ ଆସୁଛି, ରତ୍ନଭଣ୍ଡାର ଭିତରେ କ'ଣ ରହିଛି ସେ ନେଇ ଲୋକଙ୍କ ମନରେ ମଧ୍ୟ କୌତୂହଳ ଓ ଉତ୍ସାହ ସେତିକି ସେତିକି ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ରତ୍ନଭଣ୍ଡାର ଘରେ ସାପ ବାହାରୁଛି କି ନାହିଁ, ତାହାକୁ ନେଇ ବହୁତ ବଡ଼ ଉତ୍କଣ୍ଠା ରହିଛି ଓଡ଼ିଶାବାସୀଙ୍କ ମନରେ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଜୁଲାଇ 8 ତାରିଖରେ ଖୋଲାଯିବ ବୋଲି ଏସ୍ଆଇ ଅଧିକାରୀ କହିଥିବା ବେଳେ ଆଇନ ମନ୍ତ୍ରୀ ଏହାକୁ ବିଖଣ୍ଡନ କରିବାରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆହୁରି ରହସ୍ୟମୟ ହୋଇ ରହିଛି। ତ ଦର୍ଶକ ବନ୍ଧୁ, ଦେଖିବାର ରହିଛି ଜୁଲାଇ 8 ତାରିଖରେ କ'ଣ ଘଟୁଛି ପୁରୀ ଶ୍ରୀମନ୍ଦିରରେ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଥିବା ଗୁଜବ କ'ଣ ସେଦିନ ଖୋଲା ଯାଇପାରିବ କି ରତ୍ନଭଣ୍ଡାର ଓ କେଉଁମାନଙ୍କ ଉପସ୍ଥିତିରେ ଖୋଲାଯିବ ରତ୍ନଭଣ୍ଡାର? ଏହାକୁ ନେଇ ଓଡ଼ିଶାବାସୀଙ୍କ ମନରେ ରହିଛି ଅନେକ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ। ଏବଂ ସପ୍ତଫେଣୀଙ୍କ ଗର୍ଜନରେ କ'ଣ ପ୍ରକମ୍ପିତ ହେବ କି ସେଦିନ ରତ୍ନଭଣ୍ଡାର? କ'ଣ ରହିଛି ଏହା ଭିତରେ ରହସ୍ୟ, ଆସନ୍ତୁ ଜାଣିବା ଆଗାମୀ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜୟ ଜଗନ୍ନାଥ ଲେଖିଦେବେ। ତେବେ ହଁ ଦର୍ଶକ ବନ୍ଧୁ, ଶେଷରେ ସେହି ମୁହୂର୍ତ୍ତ ଅତି ଶୀଘ୍ର ଆସିବା ପାଇଁ ଯାଉଛି, ଯେଉଁ ମୁହୂର୍ତ୍ତକୁ ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ତାହା ଏବେ ଘଟିବାକୁ ଯାଉଛି। ଏବେ ସବୁକିଛି ସ୍ପଷ୍ଟ ହୋଇଯିବ। ଏଥର ମହାରହସ୍ୟର ଗୁମର ଖୋଲିବ। ଏବେ ଖୋଲିବ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ଏବେ ଜଣାପଡ଼ିବ କେତେ ସମ୍ପତ୍ତିର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ଦର୍ଶକ ବନ୍ଧୁ, ଜୁଲାଇ 8ରେ ଯେତେବେଳେ ଖୋଲିବ।